Everyone, welcome to my mini vlog. ଏଇଠି ଆପଣମାନେ ଦେଖିପାରୁଥିବେ ମୋ ଦିଦିକୁ ମୁଁ କେମିତି ବସେଇକି ସଜେଇ ଦେଉଛି ଆଉ ତାର ସବୁ ଅର୍ଣ୍ଣାମେଣ୍ଟକୁ ମୁଁ ତାକୁ କେମିତି ପିନ୍ଧେଇ ଦେଉଛି। କାହିଁକି ଜାଣିଛନ୍ତି? ମୋ ଦିଦିକୁ ଦେଖି ତ ଆପଣମାନେ ଜାଣିସାରିବେଣି, ଆଜି ହେଉଛି ମୋ ଦିଦିର ମଙ୍ଗନ। ଯେହେତୁ ମଙ୍ଗନ ଆଉ ବାହାଘର ଗାଁରେ ହେଉଛି, ସେଥିପାଇଁକି ଗାଁ ରିଚୁଆଲ ହିସାବରେ ସବୁ କିଛି ହେଉଛି। ଏଠି ଦେଖିପାରୁଥିବେ ମଙ୍ଗନର କେମିତି ପ୍ରିପାରେସନ୍ ଚାଲିଛି। ଗାଁର ସବୁ ସ୍ତ୍ରୀ ଲୋକ, ମୋ ମାଉସୀମାନେ ଆଉ ମାମା ସମସ୍ତେ ମିଶିକି ଏଠି ମଙ୍ଗନ ହାଣ୍ଡି ବସଉଛନ୍ତି। ଆଉ ଏଇଠି ମୋ ଦିଦି ଭାଇନାଙ୍କର ଟିକେ ଇମୋସନାଲ ମୋମେଣ୍ଟ ଚାଲିଛି, କାହିଁକିନା ଯେହେତୁ ଦିଦି ବାହାଘରକୁ ଗୋଟେ ଦିନ ରହିଲା, ତ ମାହୋଲଟା ପୁରା ଇମୋସନାଲ ହିଁ ଥିଲା। ଦେନ୍ ଏଇଠି ଆମେ ସବୁ ଭଉଣୀମାନେ ମିଶିକି ଆମ ଭାଇନାକୁ ରେଡି କରିଦେଲୁ ବରଧରା ପାଇଁକି। ଆଉ ଭାଇନା ତାଙ୍କ ସାଙ୍ଗରେ କ'ଣ କ'ଣ ନେଇକି ଯିବେ, ସେସବୁ ଜିନିଷ ବି ରେଡି ହେଇଗଲା। ତାପରେ ଭାଇନା ଆମର ବରଧରା ହେଇକି ଚାଲିଲେ ବାଲେଶ୍ୱର। ଦେନ୍ ଏଇଠି ଚାଲିଥିଲା ମୋ ଦିଦିର ଫଟୋ ସୁଟ୍। ତ ମୁଁ ଭାବିଲି କି ମୁଁ ବି କିଛି କିଛି କ୍ଲିପ୍ ନେଇଯିବି, କାହିଁକି ନା ଆଜି ମୋ ଦିଦି ଏ ବଉଳ ପାଟରେ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ଆଇସ୍କ୍ରିମ୍ ବାଲାର ଡାକ ଶୁଣିକି ଆମେ ତିନି ଜଣ ଯାକ ବାହାରକୁ ଦୌଡ଼ିକି ଆସିଲୁ ଆଉ ଏଠି ନଡ଼ିଆର କାଠି ବାଲା ଆଇସ୍କ୍ରିମ୍ ଖାଇଲୁ, ଯୋଉଟା ଆମେ ପିଲାଦିନେ ସବୁ ଖାଉ। ତ ଗାଇସ୍, ଇଏ କିଛି ଥିଲା ମଙ୍ଗନର ବ୍ଲଗ୍। ନେକ୍ସଟ ବ୍ଲଗ୍ ବହୁତ ଜଲ୍ଦି ଆସିବ, ତ ଷ୍ଟେ ଟ୍ୟୁନ୍, ବାଏ।